ଆଜିଠୁ ଆରମ୍ଭ ହେଲା ପକ୍ଷୀ ଗଣନା। ଚିଲିକା, ହୀରାକୁଦ ସହ ରାଜ୍ୟର ଅନ୍ୟ ସ୍ଥାନରେ ଭୋର ୬ଟାରୁ ଆରମ୍ଭ ହୋଇଛି ଗଣନା କାର୍ଯ୍ୟ। ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ ପକ୍ଷୀ ଗଣନା। ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଅଧୀନରେ ଥିବା ବାଲୁଗାଁ, ରମ୍ଭା, ଚିଲିକା, ଟାଙ୍ଗି ଏବଂ ସାତପଡ଼ା ରେଞ୍ଜରେ ଚାଲିଛି ପକ୍ଷୀ ଗଣନା। 5ଟି ରେଞ୍ଜକୁ 21 ଭାଗରେ ବିଭକ୍ତ କରାଯାଇଛି। ଗଣନା କାର୍ଯ୍ୟ ପାଇଁ 21ଟି ଟିମ୍ରେ 115 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ବନ ବିଭାଗ କର୍ମଚାରୀ, ସିଡିଏ କର୍ମଚାରୀ, ଓୟୁଏଟି ଛାତ୍ରଛାତ୍ରୀ, ପକ୍ଷୀ ବିଶାରଦ, ପକ୍ଷୀ ବିଶେଷଜ୍ଞ, ପକ୍ଷୀ ପ୍ରେମୀ ଗଣନା କାର୍ଯ୍ୟରେ ଯୋଗ ଦେଇଛନ୍ତି। Binocular, GPS, guide book, videography ଏବଂ ଫଟୋଗ୍ରାଫି ମାଧ୍ୟମରେ ପକ୍ଷୀ ଗଣନା ଚାଲିଛି। ଚିଲିକା ସମେତ ମୟୂରଭଞ୍ଜର ଶିମିଳିପାଳ, କରଞ୍ଜିଆ, ରାଇରଙ୍ଗପୁର ଓ ବାରିପଦା ବନଖଣ୍ଡର ବିଭିନ୍ନ ଜଳାଶୟରେ ବି ଆଜିଠୁ ପକ୍ଷୀ ଗଣନା ଆରମ୍ଭ ହୋଇଛି। କାଳୁଚରଣ ସାହୁ ମୋ ସହଯୋଗୀ ଲାଇଭ୍ ଉପସ୍ଥିତ ରହୁଛନ୍ତି। କାଳୁଚରଣ, ପକ୍ଷୀ ଗଣନା ବର୍ତ୍ତମାନ ସମୟରେ ଚାଲିଛି, କିଭଳି ଭାବରେ ପକ୍ଷୀ ଗଣନା କରାଯାଉଛି ଏବଂ ଚଳିତ ବର୍ଷ ଶୀତର ପ୍ରକୋପ ମଧ୍ୟ ରହିଛି, କେତେ ସଂଖ୍ୟକ ପକ୍ଷୀ ଆସିଥିବେ ବୋଲି ଗୋଟେ ପ୍ରକାର ଅନୁମାନ କରାଯାଉଛି ଏବଂ ଚଳିତ ଥର ନୂଆ ଅତିଥି କିଛି ଆସିଛନ୍ତି ନା ନାହିଁ?
ରଶ୍ମିରଞ୍ଜନ, ଦେଖନ୍ତୁ, ଚିଲିକାରେ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା କେତେ, କେତେ ପ୍ରଜାତିର ପକ୍ଷୀ ଆସିଛନ୍ତି ଚିଲିକାକୁ, ଆଉ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଛି ନା ନାହିଁ, ସେ ନେଇକି ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ବିଭାଗ ପକ୍ଷରୁ ମଧ୍ୟ 8ଟି ରେଞ୍ଜକୁ 21 ଭାଗରେ ବିଭକ୍ତ କରାଯାଇଛି। ଆଉ 21 ଟିମ୍ ମଧ୍ୟ, ଅନେକ ଟିମ୍ ଗୁଡ଼ିକ ଜଳଭାଗରେ ଆଉ ଅନେକ ଟିମ୍ ଗୁଡ଼ିକ ସ୍ଥଳଭାଗରେ ମଧ୍ୟ ପକ୍ଷୀ ଗଣନା କାର୍ଯ୍ୟରେ ସକାଳ ୬ଟା ଠାରୁ ନିୟୋଜିତ ହୋଇଛନ୍ତି। ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ମଧ୍ୟ ପକ୍ଷୀ ଗଣନା କାର୍ଯ୍ୟ ଚାଲିବ। ମୋଟାମୋଟି ଭାବରେ କହିବାକୁ ଗଲେ 115 ଜଣ କର୍ମଚାରୀ ଏଥିରେ ନିୟୋଜିତ ହୋଇଛନ୍ତି। ସିଡିଏ କର୍ମଚାରୀ, ବନ ବିଭାଗର କର୍ମଚାରୀ, ପକ୍ଷୀ ବିଶାରଦ ମଧ୍ୟ କୁହାଯାଇପାରେ, ପକ୍ଷୀ ପ୍ରେମୀମାନେ, ଇଏ ତମାମ ମଧ୍ୟ କର୍ମଚାରୀମାନେ ସମସ୍ତେ ନିୟୋଜିତ ହୋଇଛନ୍ତି ପକ୍ଷୀ ଗଣନା କାର୍ଯ୍ୟରେ। ଏବଂ ବାଇନାକୁଲାର, GPS, photography, videography, ପକ୍ଷୀ ଗାଇଡ୍ ବୁକ୍, ଇଏ ତମାମର ମଧ୍ୟ ଆବଶ୍ୟକତା ମଧ୍ୟ ସହାୟତା ନେଇଛି ମଧ୍ୟ ପକ୍ଷୀ ଗଣନାକାରୀ ଟିମ୍। ଆମେ ଗୋଟିଏ ଟିମ୍ରେ ରହିଛୁ, ଯେଉଁ ଟିମ୍ କି ବର୍ତ୍ତମାନ ମଧ୍ୟ ଚିଲିକାର ପାଖରେ ମଧ୍ୟ ପକ୍ଷୀ ଗଣନା କାର୍ଯ୍ୟ କରୁଛି। ଆଉ ଗୋଟିଏ ଟିମ୍ ମଧ୍ୟ ଆପଣ ଦେଖୁଥିବେ, ଅନ୍ୟ ମଧ୍ୟ ଆଗରେ ମଧ୍ୟ ପକ୍ଷୀ ଗଣନା କାର୍ଯ୍ୟ ନିୟୋଜିତ ହୋଇଛନ୍ତି। ଯେ ମୋଟାମୋଟି ଭାବରେ କୁହାଯାଇପାରେ, ଯେଉଁଭଳି ଭାବରେ ଚଳିତ ବର୍ଷ ଯେହେତୁ ଅନୁକୂଳ ପରିବେଶ ରହିଥିଲା, ଯେ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇପାରେ। ଇଏ ଯେଉଁ ପକ୍ଷୀ ଗଣନାକାରୀ ଟିମ୍ ଅଛନ୍ତି, ଏମାନେ ସମସ୍ତେ ଆକଳନ କରୁଛନ୍ତି ଯେ ଚଳିତ ବର୍ଷ ପକ୍ଷୀଙ୍କର ସଂଖ୍ୟା ବୃଦ୍ଧି ପାଇପାରେ, ନିଶ୍ଚିତ ଭାବରେ କିଛି ନୂଆ ପ୍ରଜାତିର ପକ୍ଷୀ ଆସିଥାଇପାରନ୍ତି ବୋଲି ମଧ୍ୟ ଅନୁମାନ କରାଯାଉଛି। ଏ ଗୋଟେ ଟିମ୍ର ଦୃଶ୍ୟ ଦେଖୁଥିବେ, ଆମେ ସେଇ ଗଣନାକାରୀ ଟିମ୍ର ଡଙ୍ଗାରେ ମଧ୍ୟ ରହିଛୁ, ଯେ ଡଙ୍ଗା ମାଧ୍ୟମରେ ଅନେକ ଟିମ୍ ମଧ୍ୟ ଜଳଭାଗରେ ପକ୍ଷୀ ଗଣନା କାର୍ଯ୍ୟ କରୁଛନ୍ତି। ଆଉ ସମସ୍ତେ କେମିତି ନିର୍ଭୁଲ ଭାବରେ ପକ୍ଷୀ ଗଣନା କାର୍ଯ୍ୟ କରିବେ, ଗତକାଲି ଏ ନେଇକି ମଧ୍ୟ ଗଣନାକାରୀ ଟିମ୍ ମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି। ଆପଣ ଦେଖୁଥିବେ, ଭିଡ଼ିଓଗ୍ରାଫି ମାଧ୍ୟମରେ ମଧ୍ୟ, ଫଟୋଗ୍ରାଫି ମାଧ୍ୟମରେ ମଧ୍ୟ ପକ୍ଷୀ ଗଣନା କାର୍ଯ୍ୟକୁ ତ୍ୱରାନ୍ୱିତ ଭାବରେ କାର୍ଯ୍ୟ କରାଯାଉଛି। ଆଲୋଚନା କରିବା, ପକ୍ଷୀ ପ୍ରେମୀମାନେ ରହିଛନ୍ତି, ପକ୍ଷୀ ବିଶାରଦମାନେ ମଧ୍ୟ ରହିଛନ୍ତି, ଯେ ସେମାନେ ଯେହେତୁ ସକାଳ ୬ଟା ଠାରୁ ପକ୍ଷୀ ଗଣନା କାର୍ଯ୍ୟକୁ ଆସିସାରିଛନ୍ତି, ଯେ କେମିତି ପ୍ରକ୍ରିୟାରେ ପକ୍ଷୀ ଗଣନା ଚାଲିଛି। ଯେ ପ୍ରଥମ ତ ଆଜ୍ଞା ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ସକାଳ ୬ଟା ଠାରୁ କାଉଣ୍ଟିଂ ଆରମ୍ଭ ହେଲା, କେତେଟା ପର୍ଯ୍ୟନ୍ତ ଚାଲିବ?
ଏଇଟା ଆମେ ମ୍ୟାକ୍ସିମମ୍ 9ଟା 9:30 ପର୍ଯ୍ୟନ୍ତ ଚାଲିବ, କାରଣ ତାପରେ ପକ୍ଷୀମାନେ ଅଲଗା ସାଇଡ଼କୁ ପଳେଇବେ। ସେମାନେ ଯେଉଁ ଟାଇମ୍ରେ ଚରିବାକୁ ଆସିବେ, ଫୋରେଜିଂ କରିବେ, ସେଇ ଟାଇମ୍ରେ ହିଁ ପକ୍ଷୀ ଗଣନା।
ଗତକାଲି ପୁରା ଆପଣମାନଙ୍କୁ ଟ୍ରେନିଂ ଦିଆଯାଇଥିଲା, ଆଜି କାର୍ଯ୍ୟ ଆରମ୍ଭ କରିସାରିଲେଣି, ଯେ ବର୍ତ୍ତମାନ ସୁଦ୍ଧା କେତେ ପ୍ରଜାତିର ପକ୍ଷୀ ଦେଖିଛନ୍ତି ଆପଣ?
ନାଇଁ, ଏବେ ସୁଦ୍ଧା ଆମେ ଜଷ୍ଟ ଏବେ ଷ୍ଟାର୍ଟ କରିଛୁ, ତ ଏବେ ପର୍ଯ୍ୟନ୍ତ ଆମ ପାଖରେ ପାଖାପାଖି 22 ପ୍ରଜାତିର ପକ୍ଷୀ ଆମେ ଦେଖି ସାରିଲୁଣି। ଆଗକୁ ଗଲେ ଆମେ ଆଗକୁ ଦେଖିବୁ ଆଶା କରୁଛୁ।
କ'ଣ କ'ଣ ସାହାଯ୍ୟ ନିଆଯାଇଛି ଚଳିତ ବର୍ଷ? କିଛି ନୂଆ ଟେକ୍ନୋଲୋଜି ସାହାଯ୍ୟ ନିଆଯାଇଛି ନା ନାଇଁ, ପୂର୍ବ ପରି ସମାନ ଭାବରେ ସାହାଯ୍ୟ?
ନାଇଁ, ନୂଆ ଟେକ୍ନୋଲୋଜି କହିଲେ ଆମ ପାଖରେ କ୍ୟାମେରା ଅଛି, ବାଇନୋକୁଲାର ଅଛି, ଯେଉଁଟା ଅଛି ଏଗୁଡ଼ା ନୂଆ ଟେକ୍ନୋଲୋଜି ନୁହେଁ, ଏଇଟା ଆମେ ଅଛି ଆମ ପାଖରେ 5-10 ବର୍ଷ ହେଲା ଆମେ ୟୁଜ୍ କରୁଛୁ। କିନ୍ତୁ ଡିପାର୍ଟମେଣ୍ଟ ଏବେ ନୂଆ ଟେକ୍ନୋଲୋଜି ୟୁଜ୍ କରୁଛି ପକ୍ଷୀକୁ ତାଙ୍କୁ ମନିଟରିଂ କରିବା ପାଇଁ, ଟ୍ରାକିଂ କରିବା ପାଇଁ ଟେଲିମେଟ୍ରି ୟୁଜ୍।
ନିଶ୍ଚିନ୍ତ କାଳୁଚରଣ, ଆପଣଙ୍କୁ ଟିକେ ରୋକିବା ପାଇଁ ଚାହିଁବି, ମୁଁ ଫେରିବି ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର। ଆମ ସହିତ ଟାଙ୍ଗି ମଙ୍ଗଳଯୋଡ଼ିରୁ ବିକ୍ରମ ସାହୁ ଉପସ୍ଥିତ ରହୁଛନ୍ତି ମୋ ସହଯୋଗୀ। ବିକ୍ରମ, କିଭଳି ଭାବରେ ସେଠାରେ ଚାଲିଛି ପକ୍ଷୀ ଗଣନା କାର୍ଯ୍ୟ? ଚଳିତ ଥର ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା କେତେ ଅନୁମାନ କରାଯାଉଛି ଏବଂ କିଛି ନୂଆ ଅତିଥି ଆସିଛନ୍ତି କି, ଏବଂ ପୂର୍ବ ବର୍ଷ ଅପେକ୍ଷା ଚଳିତ ଥର ନୂଆ ଟେକ୍ନୋଲୋଜି ସବୁ କ'ଣ ବ୍ୟବହାର କରାଯାଉଛି ପକ୍ଷୀ ଗଣନା ପାଇଁ?
ନିହାତି ଭାବରେ ରଶ୍ମିରଞ୍ଜନ, ଦେଖନ୍ତୁ, ଯେଉଁଭଳି ଭାବରେ ପକ୍ଷୀ ଗଣନା କାର୍ଯ୍ୟ ସକାଳ ୬ଟାରୁ ଆରମ୍ଭ ହୋଇଛି, ଯେ ଯେଉଁଭଳି ଭାବରେ ପୂର୍ବରୁ ଯେମିତି ପକ୍ଷୀ ଗଣନା କାର୍ଯ୍ୟ ଚାଲିଥିଲା, ସେଇ ଟେକ୍ନୋଲୋଜିରେ ଚଳିତ ବର୍ଷ ପକ୍ଷୀ ଗଣନା କାର୍ଯ୍ୟ ଚାଲିଛି। ଏଇ ଯେଉଁ ପ୍ରତ୍ୟେକ ଟିମ୍ରେ ଯେଉଁ 5-6 ଜଣ ସଦସ୍ୟ ଅଛନ୍ତି, ସେଇମାନେ ବାଇନୋକୁଲାର ରଖିଛନ୍ତି, ଯେଉଁ GPS ମାଧ୍ୟମରେ ମଧ୍ୟ ଆକଳନ କରାଯାଉଛି ଏବଂ କ୍ୟାମେରା ବ୍ୟବହାର କରାଯାଉଛି, ଖାତା କଲମ ବ୍ୟବହାର କରାଯାଉଛି। ସେଇ ଟେକ୍ନୋଲୋଜିରେ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏ ପକ୍ଷୀ ଗଣନା କାର୍ଯ୍ୟ ସକାଳ ୬ଟାରୁ ଆରମ୍ଭ ହୋଇଛି, ଦିନ 12ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା ଚାଲିବ। ଚଳିତ ବର୍ଷ କେତେ ସଂଖ୍ୟକ ପକ୍ଷୀ ଆସୁଛନ୍ତି, ଯେଉଁ ପକ୍ଷୀ ବିଶାରଦମାନେ ଅଛନ୍ତି ସେମାନେ ମଧ୍ୟ ଆକଳନ କରୁଛନ୍ତି ଯେ ଚଳିତ ବର୍ଷ କମ୍ ସଂଖ୍ୟକ ପକ୍ଷୀ ଆସିଥିବାର ଆକଳନ କରୁଛନ୍ତି। କିନ୍ତୁ ଆମେ ସଠିକ୍ ଭାବରେ କହିପାରିବା ନାହିଁ, ଯେହେତୁ ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ ଅଛନ୍ତି କର୍ମଚାରୀମାନେ ବିଭିନ୍ନ ଭାଗରେ ବିଭକ୍ତ ହୋଇକି ଜଳପଥ ଏବଂ ସ୍ଥଳପଥରେ ଉଭୟ ପଥରେ ପକ୍ଷୀ ଗଣନା କାର୍ଯ୍ୟ ଚାଲିଛି। ପକ୍ଷୀ ଗଣନା କାର୍ଯ୍ୟ ସରିବା ପରେ ଆମେ ଜାଣିପାରିବା ପକ୍ଷୀ କେତେ ସଂଖ୍ୟକ ପକ୍ଷୀ ଆସିଛନ୍ତି। ଯେଉଁଭଳି ଭାବରେ ଯେଉଁ ଟେକ୍ନୋଲୋଜିରେ ପକ୍ଷୀ ଗଣନା କାର୍ଯ୍ୟ ଚାଲିଥାଏ, ସେଇ ଟେକ୍ନୋଲୋଜିରେ ପକ୍ଷୀ ଗଣନା କାର୍ଯ୍ୟ ଚାଲିଛି। ପକ୍ଷୀ ବିଶାରଦ ଏବଂ ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରିର ସୋସାଇଟିର କର୍ମଚାରୀ ଏବଂ OUTର ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପକ୍ଷୀ ଉପରେ ଗବେଷଣା କରୁଥିବା ବିଭିନ୍ନ ସଂସ୍ଥାର କର୍ମଚାରୀମାନେ ଏହି ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ରଶ୍ମିରଞ୍ଜନ,
ନିଶ୍ଚିତ ଭାବରେ ମୁଁ ଫେରିବି ଆପଣଙ୍କ ନିକଟକୁ ଖୁବ୍ ଶୀଘ୍ର। ଆମ ସହିତ ମୋ ସହଯୋଗୀ ହୀରାକୁଦରୁ ମଳୟ ଭୋଇ ଉପସ୍ଥିତ ରହୁଛନ୍ତି ଲାଇଭ୍ରେ। ମଳୟ, ହୀରାକୁଦରେ ବର୍ତ୍ତମାନ ସମୟରେ କେତେ ସଂଖ୍ୟକ ପକ୍ଷୀ ରହିଥିବାର ଗୋଟେ ପୂର୍ବାନୁମାନ କରାଯାଉଛି? କାହିଁକିନା ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ଚଳିତ ଥର କେମିତି ରହିଛି ଏବଂ କାରଣ ଶୀତର ପ୍ରକୋପ ମଧ୍ୟ ଚଳିତ ଥର ରହିଛି ଏବଂ ଏଥର କିଛି ନୂଆ ଅତିଥି ଆସିଛନ୍ତି କି ନାହିଁ, କେମିତି ଗଣନା କାର୍ଯ୍ୟ ଚାଲିଛି ଟିକେ କୁହନ୍ତୁ।
ନିଶ୍ଚିତ ପ୍ରକାର ରଶ୍ମି, ଦେଖନ୍ତୁ, ଆଜିଠୁ ହୀରାକୁଦ ଜଳଭଣ୍ଡାରରେ ମଧ୍ୟ ଚଳିତ ବର୍ଷର ପକ୍ଷୀ ଗଣନା ଆରମ୍ଭ ହୋଇଛି। ୟା ଭିତରେ ଦେଖିଥିବେ ଆପଣ ଯେ ରାଜ୍ୟ ସରକାର 2 ଦିନ ନିଷ୍ପତ୍ତି ନେଇଛନ୍ତି, 17 ଓ 18 ତାରିଖ। ଆଉ ଆଜି ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ୟା ଭିତରେ କେହି ସମୟ ପୂର୍ବରୁ ଯେଉଁ ରହିଥିଲେ ପକ୍ଷୀ ଗଣନା ଟିମ୍, ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାର ଭିତରକୁ ପ୍ରବେଶ କରିସାରିଛନ୍ତି। ଆପଣ ଦେଖୁଥିବେ, ଆମେ ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାରର ଜମାଦାରପାଲି ଯେଉଁ ରହିଛି ମହାନ ବା ହୀରାକୁଦ ଘାଟ, ଡଙ୍ଗା ଘାଟ ରହିଛି, ସେଠି ଏଠୁ ଟିମ୍ ଗୁଡ଼ାକ ବିଭିନ୍ନ ଦିଗକୁ ବାହାରିଥିଲେ। ପାଖାପାଖି ଯାହା ଦେଖିବା ଯେ ହୀରାକୁଦ ଜଳଭଣ୍ଡାରର ପାଖାପାଖି 550 ବର୍ଗ କିଲୋମିଟର ଭିତରେ 21ଟି ସେକ୍ଟର ମାଧ୍ୟମରେ ଇଏ ଗଣନା କରାଯାଇଛି। ଯାହା କୁହାଯାଇଛି ଯେ ସକାଳୁ ୬ଟାରୁ ଇଏ ପକ୍ଷୀ ଗଣନା ଆରମ୍ଭ କରାଯାଇଛି। ପକ୍ଷୀ ଗଣନା ଆରମ୍ଭ କରିଛି, ସନ୍ଧ୍ୟା ୬ଟା ଚାଲିବ। ପାଖାପାଖି ଦିନକ ପରେ ବା ଆଜି ଓ କାଲି ପକ୍ଷୀ ଗଣନା ହେଲା ପରେ ସୋମବାର ଦିନ ଏହା ରିଜଲ୍ଟ ପ୍ରକାଶିତ ଫଳାଫଳ ସାମ୍ନାକୁ ଆସିବ। ଆମେ ଯଦି ଦେଖିବା ପ୍ରତିବର୍ଷ ଅପେକ୍ଷା, କାହିଁକିନା ଧୀରେ ଧୀରେ ସଂଖ୍ୟା କେଉଁଠି ନା କେଉଁଠି ବିଦେଶରୁ ଆସିବା ପକ୍ଷୀଙ୍କ ସଂଖ୍ୟା ହୀରାକୁଦ ଜଳଭଣ୍ଡାରକୁ ବଢ଼ୁଛି। କାହିଁକିନା ଗତ ବର୍ଷଠୁ ବା ପୂର୍ବ ବର୍ଷର ମଧ୍ୟ କମିଥିଲା, ଗତ ବର୍ଷ ଅଧିକ ରହିଥିଲା। ଏଥର ଯାହା ଏକ୍ସପେକ୍ଟ କରୁଛନ୍ତି, କିଛି ସମୟ ପୂର୍ବରୁ DFO ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ କେଉଁଠି ନା କେଉଁଠି ସଂଖ୍ୟା ବଢ଼ିବାର କୁହାଯାଉଛି। ଆଉ ନିଶ୍ଚିତ ପକ୍ଷେ ଯଦି ହେବ, ଆମ ସହିତ ହୀରାକୁଦ ୱାଇଲ୍ଡ ଲାଇଫ୍ DFO ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। ଯେତେବେଳେ ସେ ମଧ୍ୟ ଏଠି ଥିଲେ, ନିଜେ ତଦାରଖ କରିଲା ପରେ ସମସ୍ତ ଟିମ୍କୁ, ଯେଉଁ ପକ୍ଷୀ ଗଣନା ଟିମ୍ ମାନଙ୍କୁ ବର୍ତ୍ତମାନ ସେ ଭିତରକୁ ଯିବା ପାଇଁ ତାଙ୍କୁ ଭିତରକୁ ଦେଇଛି ପ୍ରବେଶ ଏଣ୍ଟ୍ରି କରିଛନ୍ତି। ପାଖାପାଖି ଯଦି ଦେଖିବା 32ଟି ଟିମ୍ରେ 70 ଜଣ ବିଶେଷଜ୍ଞ ସାମିଲ ଅଛନ୍ତି। ନିଶ୍ଚିତ ପ୍ରକାର ଦେଖିବା ବିଭିନ୍ନ ବୋର୍ଡ ମଧ୍ୟରେ ପାଖାପାଖି ଇଏ ଛତିଶଗଡ଼ ବର୍ଡର ପର୍ଯ୍ୟନ୍ତ, କାହିଁକିନା ବିରାଟ ହୀରାକୁଦ ଜଳଭଣ୍ଡାରରେ ପାଖାପାଖି 550 ବର୍ଗ କିଲୋମିଟର ପରିସରରେ ଇଏ ପକ୍ଷୀ ଗଣନା ଚାଲିଛି। ହୀରାକୁଦ ୱାଇଲ୍ଡ ଲାଇଫ୍ DFO ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା, କେମିତି ସବୁ କ'ଣ କ'ଣ ସବୁ ପ୍ରକ୍ରିୟା ରହୁଛି, କାହିଁକିନା ସନ୍ଧ୍ୟା ସୁଦ୍ଧା ଚାଲିବ, ଆସନ୍ତାକାଲି ମଧ୍ୟ ଚାଲିବ। ୟା ଭିତରେ ବ୍ୟାପକ ପ୍ରସ୍ତୁତି ପୂର୍ବରୁ ମଧ୍ୟ କରାଯାଇଛି। ପୂର୍ବରୁ ସମସ୍ତ ଯେଉଁ ପକ୍ଷୀ ଗଣନା ସମସ୍ତଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଇଛି ବିଶେଷ ଭାବେ। ନିଶ୍ଚିତ ପକ୍ଷେ ଅଛନ୍ତି ହୀରାକୁଦ ୱାଇଲ୍ଡ ଲାଇଫ୍ DFO, ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ, ଦେଖୁଛୁ ସକାଳ ୬ଟାରୁ ପକ୍ଷୀ ଗଣନା ଆରମ୍ଭ ହୋଇଛି, କେମିତି କ'ଣ ସବୁ ମ୍ୟାଡ଼ାମ ପକ୍ଷୀ ଗଣନା ପାଇଁ ସବୁ ପ୍ରକ୍ରିୟା ରହୁଛି?
ଆମେ 550 ସ୍କୋୟାର କିଲୋମିଟର ହୀରାକୁଦ ଜଳଭଣ୍ଡାରରେ 32ଟି ଟିମ୍ ଟୋଟାଲ ପକ୍ଷୀ ଗଣନା କରୁଛନ୍ତି ଆଜି ଏବଂ 32ଟି ଟିମ୍ରେ 70 ଜଣ ପାର୍ଟିସିପେଣ୍ଟ ଅଛନ୍ତି। 20ଟି ସପୋର୍ଟିଂ ଷ୍ଟାଫ୍ ମଧ୍ୟ ଆମେ ଦେଇଛୁ। ତା ପାଇଁ 8ଟି ଟିମ୍ ଆମେ ବନେଇଛୁ ଏବଂ ପ୍ରତ୍ୟେକ ଟିମ୍କୁ GPS ଏବଂ ବାଇନାକୁଲାର୍ସ ଦିଆହେଇଛି, ଯେମିତି ଠିକ୍ ଭାବରେ ସେମାନେ ଆଇଡେଣ୍ଟିଫାଏ କରିପାରିବେ କେଉଁ ପ୍ରଜାତିର ପକ୍ଷୀ ଏବଂ କେତେ ସଂଖ୍ୟାରେ ଅଛନ୍ତି। ଯଥେଷ୍ଟ ଭାବରେ ଟ୍ରେନିଂ ମଧ୍ୟ ଦିଆହେଇଛି। ଯେଉଁ ପାର୍ଟିସିପେଣ୍ଟସ୍ ଅଛନ୍ତି ସେମାନେ ସମସ୍ତେ ବର୍ଡ ସେନ୍ସସ୍ ଏବଂ କାଉଣ୍ଟିଂ ପ୍ରୋସିଜିଓର ବିଷୟରେ ଯଥେଷ୍ଟ ଭାବରେ ଜ୍ଞାନ ରଖିଛନ୍ତି।
ଦେଖୁଛୁ ମାନେ କେଉଁ କେଉଁମାନେ ସାମିଲ ଅଛନ୍ତି ଏଥିରେ, ମାନେ କେତେଟି ଅଞ୍ଚଳରୁ ଭିତରକୁ ଏଣ୍ଟ୍ରି କରାଯାଇଛି, କେତେ ରିଜଲ୍ଟ କେବେ ସାମ୍ନାକୁ ଆସିବ?
ବରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା ତିନୋଟି ଜିଲ୍ଲାର ସମସ୍ତ birding experts, bird clubs, Balangir, Sonepur ଏସବୁ ଜାଗାରୁ ମଧ୍ୟ ବାର୍ଡ଼ କ୍ଲବ୍ସ ମାନେ ଆସିଛନ୍ତି। ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜାଗାରୁ ମଧ୍ୟ ଯେଉଁମାନେ ବର୍ଡ଼ିଂ ଏକ୍ସପର୍ଟସ୍ ଚଳିତ ବର୍ଷ ହୀରାକୁଦ ବାର୍ଡ଼ ସେନ୍ସସ୍ରେ ଜଏନ୍ କରିଛନ୍ତି। ଏବଂ ସମସ୍ତ ଆଜି ତ ମର୍ଣ୍ଣିଂ ୬ଟାରୁ ଆମେ ଷ୍ଟାର୍ଟ କଲୁ, ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ କାଉଣ୍ଟିଂ ଚାଲିବ ଏବଂ ସନ୍ଧ୍ୟା ୬ଟା ପରେ ଆମେ ଆମର ଓଭରଲାପିଂ ସବୁ ମାଇନସ୍ କରିବୁ, କେତେ ପ୍ରଜାତିର ଆସିଛନ୍ତି।
ତାକୁ ବାହାର କରିବୁ, ନୂଆ ଯଦି କିଛି ଆସିଥିବେ ତାକୁ ଆଇଡେଣ୍ଟିଫାଇ କରିବୁ। ତା ପାଇଁ କିଛି ଟାଇମ୍ ଲାଗିବ ଏବଂ ହେଡ଼କ୍ୱାର୍ଟର ଆପ୍ରୁଭାଲ୍ ନେଲା ପରେ 2-3 ଦିନ ଭିତରେ ଟେଣ୍ଟେଟିଭଲି ଆମେ ଜଣାଇବୁ ବୋଲି ଭାବୁଛୁ।
ନିଶ୍ଚିତ ଭାବରେ ଆଜିଠୁ ପକ୍ଷୀ ଗଣନା ଆରମ୍ଭ କରାଯାଉଛି।
ପୂର୍ବ ବର୍ଷ ସଂଖ୍ୟା କମୁଥିଲା, ଧୀରେ ଧୀରେ ସଂଖ୍ୟା।
ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ କେତେ ବିଦେଶୀ ପକ୍ଷୀଙ୍କର ସମାଗମ ହୋଇଛି ଏବଂ ବିଭିନ୍ନ ସ୍ଥାନରେ, ସେ ହୀରାକୁଦ କଥା କୁହନ୍ତୁ, ଚିଲିକା କଥା କୁହନ୍ତୁ କିମ୍ବା ଟାଙ୍ଗି କଥା କୁହନ୍ତୁ, ବିଭିନ୍ନ ରେଞ୍ଜ ଗୁଡ଼ିକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି ଏବଂ ବାଇନାକୁଲାର ସାହାଯ୍ୟରେ କିମ୍ବା କ୍ୟାମେରା ସାହାଯ୍ୟରେ ନୂଆ ଟେକ୍ନୋଲୋଜି ଉପାୟରେ ମଧ୍ୟ ପକ୍ଷୀ ଗଣନା କାର୍ଯ୍ୟ ସୁରୁଖୁରୁରେ ଚାଲିଛି। 2 ଦିନ ଧରି ପକ୍ଷୀ ଗଣନା ଚାଲିବ ଏବଂ କେତେ ସଂଖ୍ୟକ ପକ୍ଷୀଙ୍କର ସମାଗମ ହୋଇଛି ଏବଂ ଚଳିତ ଥର ନୂଆ ବିଦେଶୀ ଅତିଥି ପକ୍ଷୀ କିଏ ଆସିଛନ୍ତି, କେଉଁମାନେ ଆସିଛନ୍ତି, କେତେ ସଂଖ୍ୟକ ଆସିଛନ୍ତି, ସେ ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। କାଳୁଚରଣ ଆମ ସହିତ ରହିଥିଲେ ଚିଲିକାରୁ ଏବଂ ଟାଙ୍ଗିରୁ ବିକ୍ରମ ସାହୁ ରହିଥିଲେ ଏବଂ ହୀରାକୁଦରୁ ମୋ ସହଯୋଗୀ ମଳୟ ଭୋଇ ଉପସ୍ଥିତ ରହିଥିଲେ। ଧନ୍ୟବାଦ ସମସ୍ତଙ୍କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।